Hi everyone, welcome to Miles Ahead Academy. ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଜୋଗ୍ରାଫିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠରେ ପାର୍ଟ 4, ଭାରତ ଆକାର ଓ ଅବସ୍ଥିତିରେ ଆମେ ପଢ଼ିବା ଆମର ପଡ଼ୋଶୀ ଦେଶ। ତେବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କର। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ, ତୁମେମାନେ ଯେତେବେଳେ ଜୋଗ୍ରାଫି ପଢ଼ୁଛ, ନିଜ ସହିତ ଗୋଟେ ଆଟଲାସ୍ ଧରିକି ବସ, ଯାହାଦ୍ୱାରା କି ତୁମେ ପଢ଼ିବା ସହିତ ତୁମେ ସେଇ ଜାଗା ଗୁଡ଼ିକୁ ଚିହ୍ନଟ କରିନେବ, ଯାହା ସହିତ ତୁମେମାନେ ଭଲରେ ବୁଝିପାରିବ ଏବଂ ତୁମର ମନେ ମଧ୍ୟ ଜଲ୍ଦି ରହିବ। ଠିକ୍ ଅଛି, ତେବେ ଆସନ୍ତୁ ଆରମ୍ଭ କରିବା। ଦେଖ, ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ଆମର ଯେଉଁ ଏସିଆ ମହାଦେଶ ରହିଛି, ଆମେ ଯଦି ୱାର୍ଲଡ ମ୍ୟାପ୍ ଦେଖିବା, ୱାର୍ଲଡ ମ୍ୟାପ୍ ଖୋଲିକି ଦେଖିବା, ତାହେଲେ ୱାର୍ଲଡ ମ୍ୟାପ୍ରେ ଏସିଆ ଯେଉଁ ମହାଦେଶ ଅଛି, ଏସିଆ ମହାଦେଶର ଦକ୍ଷିଣରେ ଆମର ରହିଛି କ'ଣ? ଇଣ୍ଡିଆ ବା ଆମର ଦେଶ ଭାରତ ରହିଛି। ତେବେ ଏଇ ଦକ୍ଷିଣ ଏସିଆରେ ଯେଉଁ ଭାରତର ଅବସ୍ଥିତି ରହିଛି, ସେଇଟା ତାର ଅବସ୍ଥିତିଟା ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଏଇ ଦକ୍ଷିଣ ଏସିଆରେ ଭାରତ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର ବା ଗୋଟେ ୟୁନିକ୍ ପୋଜିସନରେ ରହିଛି ବୋଲି ଆମେ କହିପାରିବା। ଏବଂ ଏହି ଚାପ୍ଟରରେ ଆମେ କ'ଣ ପଢ଼ିବା? ଇଣ୍ଡିଆର ପଡ଼ୋଶୀ ଦେଶ ଗୁଡ଼ିକୁ ପଢ଼ିବା। ପଡ଼ୋଶୀ ଦେଶ ମାନେ କ'ଣ? ଯେଉଁମାନେ ଇଣ୍ଡିଆକୁ ସ୍ଥଳ ଭାଗରେ ଲାଗିକି ରହିଛନ୍ତି ଏବଂ ତା ଛଡ଼ା ଯେଉଁମାନେ ଜଳ ଭାଗରେ ମଧ୍ୟ ସୀମା ସେୟାର କରିଛନ୍ତି। ଠିକ୍ ଅଛି, ତାହେଲେ ଭାରତର ଯଦି ସ୍ଥଳ ସୀମାରେଖା ଦେଖିବା, ଉତ୍ତର ପଶ୍ଚିମରେ ଆମେ ଯଦି ଦେଖିବା, ପାକିସ୍ତାନ ଏବଂ ଆଫଗାନିସ୍ତାନ ଇଣ୍ଡିଆ ସହିତ ସୀମା ସେୟାର ବା ବର୍ଡ଼ର ସେୟାର କରିଛନ୍ତି। ସେହିପରି ଆମେ ଯଦି ଉତ୍ତରରେ ଦେଖିବା, ଏଇଠି ଦେଖ, ଚୀନର ଯେଉଁ ତିବେତ ଯେଉଁ ଜାଗାଟା, ସେଇଟା ଉତ୍ତରରେ ଇଣ୍ଡିଆ ସହିତ ବର୍ଡ଼ର ସେୟାର କରିଛି। ଠିକ୍ ଅଛି, ତାପରେ ତୁମର ନେପାଳ ଏବଂ ଭୁଟାନ। ତାପରେ ଆମେ ଯଦି ପୂର୍ବକୁ ଯିବା, ପୂର୍ବରେ ତୁମର ଏଇଠି ମ୍ୟାନମାର ବା ମିଆଁମାର ଏବଂ ଏଇଠି ବାଂଲାଦେଶ, ଯାହା ସହିତ ତୁମର ଇଣ୍ଡିଆ ବର୍ଡ଼ର ସେୟାର କରିଛି। ତେବେ ତୁମେ ଯଦି ଆଖି ବନ୍ଦ କରି ତୁମେ ଇଣ୍ଡିଆର ମାନଚିତ୍ରକୁ ତୁମେମାନେ ଇମାଜିନ୍ କରିବ, ଉତ୍ତର ପଶ୍ଚିମରୁ ଆରମ୍ଭ କରିବ, ତୁମେ ଗୋଟେ ଗୋଟେ କରି ସବୁ ଦେଶ ଗୁଡ଼ିକ ତୁମକୁ ନଜର ଆସିଯିବ। ମନେ ରଖିବା ମଧ୍ୟ କିଛି ଆବଶ୍ୟକ ନାହିଁ। ପ୍ରଥମେ ଦେଖ ପାକିସ୍ତାନ, ତାପରେ ଆସିଲା କ'ଣ ଏଇଠି ଆଫଗାନିସ୍ତାନ, ତାପରେ ଚୀନ, ପୁଣି ନେପାଳ, ତାପରେ ଭୁଟାନ, ତାପରେ ମ୍ୟାନମାର ଏବଂ ବାଂଲାଦେଶ। ବାଂଲାଦେଶ ଏପରି ଏକ ପଡ଼ୋଶୀ ଦେଶ ଯାହାକୁ ଆମେ ତିନି ପଟୁ ଘେରିକି ରହିଛୁ। ଘେରିକି ରହିଛୁ ଇନ୍ the sense ମାନେ ଯେପରି ଆମର ଜୋଗ୍ରାଫିକାଲ ଅବସ୍ଥିତି ରହିଛି, ବାଂଲାଦେଶକୁ ଇଣ୍ଡିଆ ତିନି ପଟୁ ରହିଛି। ଦେଖ, ଏପଟେ ଅଛି, ଏପଟେ ଅଛି ଏବଂ ଏପଟେ ଅଛି। ଠିକ୍ ଅଛି, ତାହେଲେ ଏଇ ଯେଉଁ ସାତଟି ହେଇଗଲା ଯେଉଁଟାକି ତୁମର ଇଣ୍ଡିଆ ତା ସହିତ ସୀମା ସ୍ଥଳରେଖାକୁ ସେୟାର କରିଛି। ସେହିପରି ଜଳରେଖାରେ ଆମେ ଯଦି ଦେଖିବା, ଏଇଠି ଦେଖ ଶ୍ରୀଲଙ୍କା ରହିଛି ଏବଂ ମାଲଦ୍ୱୀପ୍ସ ରହିଛି। ଓକେ, ତେବେ ମାଲଦ୍ୱୀପ୍ସର ଅବସ୍ଥିତିଟା କେଉଁଠି? ଏଇଠି ଦେଖ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପର ଦକ୍ଷିଣକୁ ରହିଛି ମାଲଦ୍ୱୀପ୍ସ। ଏବଂ ଶ୍ରୀଲଙ୍କା ଆଉ ଇଣ୍ଡିଆକୁ ଆମେ ଯଦି ଦେଖିବା, ସେଇଟା କିପରି ଡିଭାଇଡ଼ ହେଇଛି? ଗୋଟେ ସଂକୀର୍ଣ୍ଣ ଜଳରାଶି ଦ୍ୱାରା, ଯାହାକୁ ଆମେ କହିଥାଉ ପାକ୍ ଷ୍ଟ୍ରିଟ୍ ବା ପାକ୍ ପ୍ରଣାଳୀ। ପ୍ରଣାଳୀ ଆମେ କାହାକୁ କହିଥାଉ? ଯେଉଁଟାକି ଦୁଇଟା ଲ୍ୟାଣ୍ଡ ମାସ୍, ଯେଉଁ ଜଳରାଶି ଦୁଇଟା ଲ୍ୟାଣ୍ଡ ମାସ୍କୁ ବା ଦୁଇଟି ସ୍ଥଳଭାଗକୁ ଡିଭାଇଡ଼ କରେ, ତାକୁ କୁହାଯାଏ ପ୍ରଣାଳୀ। ତେବେ ଏଇ ଯେଉଁ ପ୍ରଣାଳୀଟାକୁ କୁହାଯାଏ ପାକ୍ ପ୍ରଣାଳୀ ବା ପାକ୍ ଷ୍ଟ୍ରିଟ୍, ଯେଉଁଟାକି ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ ଡିଭାଇଡ଼ କରିଛି। ଏଇଠି ଗୋଟେ ଗଲ୍ଫ ଅଫ୍ ମନ୍ନାର ବି ଅଛି। ଠିକ୍ ଅଛି, ତେବେ ଏଇଠି ତୁମର ରହୁଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଯାହାର ପାଖାପାଖି ଦକ୍ଷିଣ ପୂର୍ବରେ ତୁମ କ'ଣ କ'ଣ ରହିଛି? ଇଣ୍ଡୋନେସିଆ ରହିଛି, ମାଲେସିଆ ରହିଛି ଏବଂ ଥାଇଲାଣ୍ଡ ରହିଛି। ସେଗୁଡ଼ିକୁ ମଧ୍ୟ ଆମେ ଆମର ପଡ଼ୋଶୀ ଦେଶ ବୋଲି କହିପାରିବା। ଠିକ୍ ଅଛି, ତେବେ ତୁମେ ଯଦି ଇଣ୍ଡିଆର ଦେଖିବ ମାନେ ଜୋଗ୍ରାଫିକାଲ ଲୋକେସନ୍, ସେ ତା'ର ପଡ଼ୋଶୀ ଦେଶମାନଙ୍କ ସହିତ ବହୁତ ତା'ର ଐତିହାସିକ ସମ୍ବନ୍ଧ ରହିଛି, କଲଚରାଲ ସମ୍ବନ୍ଧ ରହିଛି। କାହିଁକି ନା ଯେତେବେଳେ ଇଣ୍ଡିଆର ଡିଭିଜନ ହେଇନଥିଲା, ସେତେବେଳେ ଦେଖ ତୁମର ଏଇ ପାକିସ୍ତାନ, ଇଣ୍ଡିଆ, ତାପରେ ଶ୍ରୀଲଙ୍କା, ଏମାନେ ସବୁ କ'ଣ ମିଶିକି ଥିଲେ। ମିଆଁମାର ବି ଆମର ହିଁ ଗୋଟେ ପାର୍ଟ ଥିଲା। କିନ୍ତୁ ପରେ ଯେତେବେଳେ ଗୋଟେ ଡିଭିଜନ୍ ହେଲା, ସେତେବେଳେ ଇଣ୍ଡିଆ ଠାରୁ ପାକିସ୍ତାନ ଅଲଗା ହେଲା, ଶ୍ରୀଲଙ୍କା ଅଲଗା ହେଲା, ମିଆଁମାର ଅଲଗା ହେଲା। କିନ୍ତୁ ତୁମେ ଯଦି ଏବେ ବି ଦେଖିବ, ଇଣ୍ଡିଆର ଯେଉଁ ପଞ୍ଜାବ ରହିଛି ଆଉ ପାକିସ୍ତାନର ଯେଉଁ ପଞ୍ଜାବ ରହିଛି, ସେଇ ଦୁଇଟି ମାନେ ତୁମର ଜାଗାରେ ଯଦି ଲୋକମାନଙ୍କ ମାନେ ଚଳଣି ଦେଖିବ, ସେସବୁ ଏକଦମ ସମାନ ମାନେ ତୁମକୁ ମିଳିବ। ତେଣୁକରି ମାନେ କେବଳ ଜିଓଗ୍ରାଫିକାଲ ବ୍ୟାରିୟର ଅଛି ବୋଲି ଆମେ କହିପାରିବା, କିନ୍ତୁ ସେପରି ଦେଖିକି ଗଲେ ଲୋକମାନଙ୍କର ଜୀବନଯାପନ ବା ଜୀବନଶୈଳୀରେ କିଛି ବି ତଫାତ୍ ତୁମେମାନେ ପାଇବ ନାହିଁ। ତେବେ ଇଣ୍ଡିଆର ଯେଉଁ ଅବସ୍ଥିତି ରହିଛି ଦେଖ, ମାନେ ତୁମର ଗୋଟେ ପ୍ରକୃତି ଏପରି ତିଆରି କରିଛି, ଇଣ୍ଡିଆକୁ ସବୁଆଡ଼ୁ ନ୍ୟାଚୁରାଲ ବ୍ୟାରିୟର ମିଳିଛି। କାହିଁକି ନା ଦେଖ, ଏଇଠି ତୁମର ରହିଛି କ'ଣ? ମାଉଣ୍ଟେନ୍ସ ରହିଛି। କେଉଁ ମାଉଣ୍ଟେନ୍ସ ରହିଛି? ହିମାଲୟ ରହିଛି। ତ ହିମାଲୟ ମାନେ ଏମାନେ ବହୁତ ବଡ଼ ମାଉଣ୍ଟେନ୍ସ। ଏମିତି ନୁହେଁ କି ମାଉଣ୍ଟେନ୍କୁ କ୍ରସ୍ କରିକି ଚାଇନାର ଲୋକ ଆମ ଏଠିକି ପଳାଇ ଆସିବେ। ତ ଆମକୁ ଗୋଟେ ନ୍ୟାଚୁରାଲ ବ୍ୟାରିୟର ପ୍ରୋଭାଇଡ଼ କରୁଛି କିଏ? ତୁମର ହିମାଲୟସ୍। ଏବଂ ସେହିପରି ଏଇଠି ମଧ୍ୟ ତୁମର ଡେଜର୍ଟ ରହିଛି, ଠିକ୍ ଅଛି? ଥାର୍ ଡେଜର୍ଟ ଯେଉଁ ଶୁଣିବ, ତ ଡେଜର୍ଟ ଯୋଗୁଁ ମଧ୍ୟ ଆମର ଗୋଟେ ନ୍ୟାଚୁରାଲ ବ୍ୟାରିୟର ହେଉଛି। ତାପରେ ଏଇଠି ମଧ୍ୟ ତୁମର ମାଉଣ୍ଟେନ୍ସ ରହିଛି। କେବଳ ଏଇ ପୋଜିସନଟା ଆମେ ଯଦି ଦେଖିବା, ଯେଉଁଟାରେ କି ଆମର ଫରେନ୍ ଇନଭେଜନ୍ସ ହେଇପାରୁଛି। ଏବଂ ବ୍ରିଟିଶ ମାନେ ଆସିବା ପୂର୍ବରୁ ଯେତେବେଳେ ଜଳପଥର ଆବିଷ୍କାର ହୋଇନଥିଲା, ସେତେବେଳେ ମଧ୍ୟ ଏଇ ପୁରା ସମୁଦ୍ରରୁ ଯେହେତୁ ଆମେ ଘେରିକି ରହିଛେ, ସମୁଦ୍ର ବି ମଧ୍ୟ ଆମ ପାଇଁ ଗୋଟେ ନ୍ୟାଚୁରାଲ ବ୍ୟାରିୟର କ୍ରିଏଟ୍ କରୁଥିଲା, ଯାହାଦ୍ୱାରା କେହି ଆମକୁ ଏପଟେ ମଧ୍ୟ ଆଟାକ୍ କରିପାରୁନଥିଲେ। କିନ୍ତୁ ଯେତେବେଳେ ଜଳପଥର ଆବିଷ୍କାର ହେଲା, ସେତେବେଳେ ତୁମର ବ୍ରିଟିଶ ମାନେ ଆମ ଦେଶକୁ ଆସିଥିଲେ, ଠିକ୍ ଅଛି? ତେବେ ଏବେ ତୁମେମାନେ ଭାରତର ଯେଉଁ ପଡ଼ୋଶୀ ଦେଶ ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟରେ ତୁମେ କ୍ଲିଅର୍ ହୋଇଗଲ। ତେବେ ତୁମେ ଗୋଟେ ମାନଚିତ୍ର ବା ଆଟଲାସରେ ତୁମେ ଯଦି ଦେଖିବ, ଏଗୁଡ଼ିକୁ ଲୋକେଟ୍ କରିବ, ତୁମର ଇଜିଲି ମନେ ରହିଯିବ। ଦେଖ, ତୁମେ ଯଦି ଭାରତକୁ ଦେଖିବ, ଏଇଟା ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ବା ଡେମୋକ୍ରେଟିକ୍ କଣ୍ଟ୍ରି। ତେବେ ୱାର୍ଲଡରେ ଆଉ କେଉଁ କେଉଁ ଡେମୋକ୍ରେଟିକ୍ କଣ୍ଟ୍ରିଜ୍ ଅଛନ୍ତି, ସେଗୁଡ଼ିକ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ତେବେ ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଇଣ୍ଡିଆ, ଯେଉଁଥିରେ କି ରହିଛି 29ଟି ରାଜ୍ୟ, ତୁମ ବହିରେ ଲେଖା ହେଇଛି, ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ। କିନ୍ତୁ ଏବେ ଯଦି ତୁମେ ଅପଡ଼େଟେଡ଼ ଦେଖିବ, ତାହେଲେ 28ଟି ରାଜ୍ୟ ରହିଛି ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତୁମେମାନେ ୱିକିପିଡ଼ିଆରେ ଯାଇକି ଏଗୁଡ଼ିକ ଚେକ୍ କରିପାରିବ। ତେବେ ଇଣ୍ଡିଆରେ ଯେଉଁ ରାଜ୍ୟ ଗୁଡ଼ିକ ଡିଭିଜନ୍ ହେଇଛି, ସେଇଟା ମୁଖ୍ୟତଃ ତୁମେ ଯଦି ଦେଖିବ, ସେଇଟା କାହା ଭିତ୍ତିରେ ହେଇଛି? ତୁମର ଭାଷା ଭିତ୍ତିରେ ହେଇଛି। ଏବଂ ରାଜ୍ୟକୁ ଫର୍ଦର ତୁମର ପ୍ରଶାସନିକ ସୁବିଧା ପାଇଁ ତୁମର ଜିଲ୍ଲାରେ ଡିଭିଜନ୍ ହୋଇଛି। ତାପରେ ଜିଲ୍ଲାଟା ଏବଂ ତାପରେ ଧୀରେ ଧୀରେ ଆହୁରି ଛୋଟ ଛୋଟ ବିଭାଗରେ ବିଭକ୍ତ ହୋଇଛି ତୁମର ପ୍ରଶାସନିକ ସୁବିଧା ପାଇଁ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. ତେବେ ନାଇନ୍ଥ କ୍ଲାସ୍ର ଜୋଗ୍ରାଫି ଛଡ଼ା ଅଲଗା ସବୁ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଆରମ୍ଭ ହୋଇଯାଇଛି। ଅଲଗା ସବୁ ସବଜେକ୍ଟ ଗୁଡ଼ିକ ପ୍ଲେ ଲିଷ୍ଟରେ ଯାଇ ସେଇ ସମସ୍ତ ସବଜେକ୍ଟକୁ ଚେକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। Thank you so much.